ଆମେ ହିଁ ପଡ଼ିବା। କାହିଁକି ନା ଠାକୁର ଅଭିରାମ ପରମହଂସ କହିଲେ,
କହିଲି
କହିଲା ଗରବ ଗଞ୍ଜନ ବାନା ଅଡଇ ମଙ୍ଗହରି,
ହରି
ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି।
ଗର୍ଭଦେବୀ
ଇଏ ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାରଇ, ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ। ବୋଲା ଯୁଗେ ଯୁଗେ ଦେଖିଛୁ ସବୁବେଳେ ମୁଁ ଦୈତ୍ୟମାନଙ୍କୁ ବିନାଶ କରେ, ଯୁଗେ ଯୁଗେ ରାକ୍ଷସ ମାନଙ୍କୁ ମାରେ ବୋଲି ନାଁ ହଉଛି ମୋର ଦୈତାରୀ। ଗର୍ବକୁ ଭାଙ୍ଗି ଦିଏ, ଗର୍ବକୁ ନାଶ କରିଦିଏ ବୋଲି ନାଁ ମୋର ଗର୍ବଗଞ୍ଜନ। ସେଇଥିପାଇଁ କାହାରି ଗର୍ବ ମୁଁ ରଖିବି ନାହିଁ।
ନା ନା
ଯେଉଁଠି ଦୈତ୍ୟ ଉଦ୍ଧତ ବାହାସ୍ଫୋଟ ମାରୁଥିବା ଟାଉଟରୀ ବେଇମାନି ଦଲାରି ଜନ୍ମ ହେବେ, ସେଇମାନଙ୍କର ମୂଳ ମୁଁ ଉପାଡ଼ି ଦେବି, ଏକାଥରେ ସେ ବିଷାକ୍ତ ବୃକ୍ଷକୁ କାଟିଦେବି। ସେଇଥିପାଇଁ ମୋ ନାଁ ହଉଛି ଦୈତାରୀ ଗର୍ବଗଞ୍ଜନ। ହୁଏତ କଳି କରାଳ ଯୁଗ ମଧ୍ୟରେ ବହୁ ଦୁଷ୍ଟମାନେ ଅବଶ୍ୟ ଜନ୍ମ ହେଲେଣି, ମୋ କଥାକୁ ଅଗ୍ରାହ୍ୟ ମଣିବେ, କିନ୍ତୁ ପଣ୍ଡିତ ଠାକୁର ଅଭିରାମ ଲେଖିଲେ ଆଜ୍ଞା, ବାପା ଏ ସଂସାର ହଉଛି ଈଶ୍ୱରଙ୍କର, ଈଶ୍ୱର ପଣ୍ଡିତ ମଣ୍ଡଳୀ ଜୀବର।
କଣ କହିଲି?
କାହିଁକି ବୋଲା ଭଗତ ଜୀବନ ମୁହିଁ ଭକ୍ତ ମୋ ଜୀବନ,
କାହିଁକି? ମନ
ଭଗତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ। ଇଏ କଳିରେ ବହୁତ ଦୁଷ୍ଟ ହୋଇଛନ୍ତି ମେଳ, ତେଣୁ ଶ୍ରୀମୁଖ ବଚନ ମଣିବେ ସେ ଖେଳ। ରହ, କଳିଯୁଗରେ ଦୁଷ୍ଟମାନଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢିଯିବାରୁ ମୋ ଶ୍ରୀମୁଖ ବାକ୍ୟକୁ ଖେଳ ବୋଲି ଭାବିବେ, କିନ୍ତୁ ଭକ୍ତ ହଉଛି ମୋ ଜୀବନ, ଭକ୍ତ ଜୀବନ ହଉଛି ମୁଁ। ଯିଏ ମତେ ଭଲ ପାଇବ ମୁଁ ତାକୁ କେମିତି ଭଲ ପାଇବିନି?
ଦେଖିବା
ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ ଭକ୍ତ ପାଇଁ ଯେତିକି ଆଜ୍ଞା ଉତ୍କଣ୍ଠିତ, ଯେତିକି ଉଦ୍ବେଗ, ଭଗବାନଙ୍କ ପ୍ରତି ଭକ୍ତ ସେତିକି ଉତ୍କଣ୍ଠିତ ଉଦ୍ବେଗ ହେବା ଦରକାର କି ନାହିଁ?
ନାଇଁ।
ସେଇଥିପାଇଁ ପଣ୍ଡିତେ ଇଏ କଳିଯୁଗରେ ଦୁଷ୍ଟଙ୍କ ସଂଖ୍ୟା ଅଧିକ ହୋଇଯିବାରୁ ଭଗବାନଙ୍କର ବାସ୍ତବ କଥାକୁ ଆଜ୍ଞା ଭୁଲିଗଲେ।
ଏ ଦେଖି
ଭାଗବତ କହିଲେ, କହିଲା ସଂସାର ଈଶ୍ୱରଙ୍କ ମାୟା, ଏ ହୃଦୟ ଚିନ୍ତିବୁ ନିତ୍ୟ ଏହା।
ହୁଦେ ଚିତିବୁ ନିତ ଏହା, ହୁଦେ ଚିତିବୁ ନିତ ଏହା।
ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ପଣ୍ଡିତ ମାୟା ହଉଛି ଏ ସଂସାର। ଖାଲି ସେତିକି ନୁହଁ, ସର୍ବ ଦେଖିବୁ ବିଷ୍ଣୁମୟ, ଧରିବୁ ଉଦାସୀନ ଦେହ, ସବୁଆଡେ ଦେଖିବୁ ଖାଲି ଭଗବାନମୟ।
ଦେଖି ମାୟା
ଏ ସଂସାର ଯାହା ବି ଦେଖୁଛୁ ସବୁ ହଉଛି ଈଶ୍ୱରଙ୍କର। ଇଏ ଆଖି ଯେତେ ବାଟ ପର୍ଯ୍ୟନ୍ତ ଯିବ ସବୁଠି ଆଜ୍ଞା ପରିବ୍ୟାପ୍ତ ଭଗବାନଙ୍କ ସତ୍ତା ଅନୁଭବ୍ୟ କରିବା। ଯେତେ ତେଜଯୁକ୍ତ, ଜ୍ଞାନଯୁକ୍ତ, ଶକ୍ତିଯୁକ୍ତ ଆଂଶିକ ପଣ୍ଡିତ ବସ୍ତୁ ଯାହାର ତେଜ ଯେମିତି ଉଦ୍ଭାସିତ ହୁଏ, ତା ଭିତରେ ଭଗବାନଙ୍କ ସତ୍ତା ଅଛି ବୋଲି ପଣ୍ଡିତେ ତା ଅସ୍ତିତ୍ୱ ବାହ୍ୟ ଜଗତକୁ ପ୍ରକାଶ କରେ। ସେଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା, ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ବୋଲା ଜଗତ ସ୍ଥାବର ଜଙ୍ଗମ ବାପା ମା ସେ ଜାଣ, ଅଜ୍ଞାନରେ ମତ ହୋଇନ ବିଷୟାରେ ମଜଇ, ଇଏ ସର୍ବଭୂତେ ଯିଏ ସମାନ ତାକୁ ଚିହ୍ନଇ ନାହିଁ।
ବାପା ମା ଆରେ ମଜଇ
ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା, ବୋଲେ ତାହାକୁ ଭୁଲିଣ ମାନବ କରେ କୁକର୍ମ ନାନା।
କରେ
ଇଏ ନାନା ରୋଗ ଯିଏ ସରଜି ନାନା ଔଷଧ କଲେ, ବୋଲେ ନାନା ମୂରତି କି ମୋହିନ ଜନମନ ମୋହିଲେ।
ଔଷଧ
ବୋଝକୁ ଯାହାକୁ ଦିଅ ଦିଏ ଶକ୍ତି ତାହାରେ, ବୋଲେ ଶକ୍ତି ନ ଦେଲେ ସହନ୍ତା କାହିଁ ଯିବ ଏବା। ବୋଲା ଆଦି ଅନାଦି ସେ ଅନନ୍ତ ସିଏ ଅବ୍ୟକ୍ତ ଆତ୍ମା, ହଉ ଏ କଥା ସେ ବୁଝି ଅଛଇ ତାର କିମ୍ପାଇ।
ଅବ୍ୟକ୍ତ ତାର
ବୋଝକୁ ଯାହାକୁ ମୁଣ୍ଡେଇବାକୁ ଦିଏ ପଣ୍ଡିତେ ସିଏ ଏଡ ବଡ ବୋଝ, ଏଡ ବଡ ଶକ୍ତିଶାଳୀ ବସ୍ତୁ ଆମେ ମୁଣ୍ଡେଇବା ପାଇଁ ଯାହାର ପଣ୍ଡିତେ ପରାମର୍ଶ ପାଉଛେ ସେ ହେଉଛି ଈଶ୍ୱର। ପୁଣି ଏଡ ବଡ ବୋଝର ଭାରକୁ ସହିବାର ଶକ୍ତି ଯିଏ ଯୋଗାଏ ସେ ହେଉଛି ଈଶ୍ୱର।
ଈଶ୍ୱର ଈଶ୍ୱର
ରୋଗ ହୁଏ ପୁଣି ରୋଗକୁ ପଣ୍ଡିତେ ନିବାରଣ କରିବା ପାଇଁ ମେଡିସିନ ହୋଇଥାଏ।
ହେ ହେ
ତାମାନେ ପଣ୍ଡିତେ କେତେ ପାୱାରଫୁଲ, କେଡ ବଡ ଶକ୍ତି ସାମର୍ଥ୍ୟବାନ ଯୋଦ୍ଧା ସିଏ। ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ଭଗବାନ ପଣ୍ଡିତ ମଣ୍ଡଳୀ ସଂସାର ମଧ୍ୟରେ ତାର ଅସ୍ତିତ୍ୱ, ତାର ବିକାଶ ଅଛି। ଏ ସମଗ୍ର ବିଶ୍ୱ ଯାହା ଉପରେ ପଣ୍ଡିତ ନ୍ୟସ୍ତ ପ୍ରକାଶ କରେ। ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଦିବ୍ୟ କ୍ଷେତ୍ର ମଧ୍ୟରେ ଭଗବାନଙ୍କର ମହାନ ଚର୍ଚ୍ଚାକୁ ଯୋଉ ଆଜି ବିସ୍ତାରିତ କରିବାକୁ ଯାଇଛି। କବି ଲେଖିଲେ, ବିୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଦ୍ରେଟ ଦଧତ ଯତ କରେ। ହେ ପଣ୍ଡିତେ, ଯିଏ ସୁନ୍ଦର ରମଣୀୟ କମନୀୟ ରମଣୀୟ ସ୍ପୃହଣୀୟ ବନ୍ଦନୀୟ ଆକୃଷ୍ଟମୟ ମସ୍ତକରେ ଶିଖି ପୁଚ୍ଛକୁ ଯିଏ ଶୋଭା ପ୍ରକାଶ କରିଛି, ଗରୁଡ଼ ପଣ୍ଡିତେ ଯାହାର ଆଜ୍ଞା ବାହନ, ଯିଏ ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଭାଙ୍ଗିବା ପାଇଁ 7 ଦିନ ଧରି ଆଜ୍ଞା ଯିଏ ଯୁଦ୍ଧ କରି ଗୋବିନ୍ଦ ପଦକୁ ହାସଲ କରିଥିଲେ, କବି ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରଣବ ନିରଦ ନିନ୍ଦିତ କାନ୍ତିଧର ମୁରସ ସାଗର ନାଗର
ଭୂପବର ସାଗର ନାଗର ଭୂପବର ସାଗର ନାଗର ଭୂପବର।
ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଭୁବି ଶଙ୍କିତ ବଙ୍କିମ ଶକ୍ତି ଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ଧନୁ ମୃଦୁ ମନ୍ଦ ସୁହାସ୍ୟ ସୁଭାଷ ଯୁତଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ।
ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ବ୍ରଜ
ଅଳକାବଳୀ ମଣ୍ଡିତ ଭାଲପଟଂ ଶ୍ରୁତି ବଲିତ ମକର କୁଣ୍ଡଳିକଂ କୋଟି ସୁନ୍ଦର ବେଷ୍ଟିତ ପୀତପଟଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ।
ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ବ୍ରଜ
ସୁଧି ପମ୍ପା ଅନଙ୍ଗଦ ନଙ୍ଗଧରଂ ବ୍ରଜବାସୀ ମନୋହର ବେଶକରଂ ଭୃଙ୍ଗ ଲାଞ୍ଛିତ ନୀଳ ସରୋଜ ଦୃଶଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ।
ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି
କଳ ନୂପୁର ରାଜିତ ଚାରୁପଦಂ ମଣି ରଞ୍ଜିତ ଖଞ୍ଜିତ ଭୃଙ୍ଗମଦಂ ଭଜ ବଜ୍ର ଶଶାଙ୍କିତ ପାଦଯୁଗଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ।
ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି
ବୃଷ ଚନ୍ଦନ ଚର୍ଚ୍ଚିତ ଚାରୁତନୁ ମଣି ରଞ୍ଜିତ ଖଞ୍ଜିତ ଭୃଗମଦಂ
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ
ବ୍ରଜ ବାଳ ଶିରୋମଣି ରୂପ ଧୃକଂ ଭଜ କୃଷ୍ଣ ନିଧି ବ୍ରଜ
ରାଜସୁତ ଭଜ କୃଷ୍ଣ ନିଧି
ସୁର ବୃନ୍ଦ ବନ୍ଦ୍ୟାଦି ମୁକୁନ୍ଦ ପରଂ ସୁରନାଥ ଶିରୋମଣି ସର୍ବପରଂ ଗିରିଧାରୀ ମୁରାରୀ ପୁରାରୀ ପରଂ ଭଜ କୃଷ୍ଣ ନିଧି ବ୍ରଜ
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ ଭଜ।
ତାହେଲେ ପଣ୍ଡିତେ ସବୁତକ ଐଶ୍ୱର୍ଯ୍ୟର ଆଜ୍ଞା ପ୍ରତୀକ ହେଲେ ଈଶ୍ୱର ଭଗବାନ ନାରାୟଣ ବିଷ୍ଣୁ। ବ୍ୟୟତ ଗ୍ରାଢାରୂଢ ଶିଖି ଜଳ ଶିରସି କୁଦ୍ରେଟ ଦଧତ ଯତ କରେ କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷେ ପୟରାଟ ଯା ଶନିଧଇ। ହେ ପଣ୍ଡିତେ, କହିଲା ଆଜ୍ଞା ସ୍ୱର୍ଗରାଟ କହିଲେ ରାଜା, ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର। ଇଏ ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି। ପୟ କହିଲେ ଜଳ, ଜଳ ରାଜା ହେଉଛନ୍ତି ଆଜ୍ଞା ବରୁଣ। ଇଏ ଜଳାଧିପତି ବରୁଣ ସମେତ ଆଜ୍ଞା ଦେବେନ୍ଦ୍ର ଯାହା ପାଦକୁ ନମସ୍କାର କରେ। ବରୁଣ କନ୍ୟା ଲକ୍ଷ୍ମୀ ଆଜ୍ଞା ଯାହାର ପାଦକୁ ସେବା କରନ୍ତି। ବହିନା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଯଦୁମଣି ମହାପାତ୍ର। ଭଗବାନ ବଡ ବିଚିତ୍ର, ତା ଚରିତ୍ର ଆଜ୍ଞା ସେମିତି ବିଚିତ୍ର।
ଇଏ ମନ ଆଜ୍ଞା ସେ ପ୍ରଭୁଙ୍କ ପାଖକୁ ଟିକେ ଛାଡ଼ିଦେବା। ଏ ଚଗଲା ମନକୁ, ଏ ଅସ୍ଥିର ମନକୁ, ଏ ଚଳଚଞ୍ଚଳ ଚିତ୍ତ ମନକୁ ଆଜ୍ଞା ପ୍ରଭୁଙ୍କ ପାଖକୁ ଟିକେ ଛାଡ଼ିବା, ପ୍ରଭୁ ନାରାୟଣଙ୍କ ପଦକଞ୍ଜରେ ସ୍ଥାନ ଦେବା। ତେବେ ମନ ଆଜି ଯଦି ଯିବ ପ୍ରଭୁଙ୍କ ପାଖକୁ, ହେଲେ କେମିତି ଯିବ? ନାଇଁ ନାଇଁ ନାଇଁ, ଆଖି କାନ ରୁନ୍ଧି ଦେଲେ ପ୍ରାଣବାୟୁଟା ଚାଲିଯିବ, ହେଲେ ମନ ଯାଇପାରିବ ନାହିଁ। ହେଲେ ମନ ଯିବ କେମିତି? ନା ମନ ଯା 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 ହେ ଯା ଯା ରେ, ହେ ମନ ଯା ଯା ଯା, ମନ ଯା ଯା ରେ, ମନ ଯା ଯା ଯା, ମନ ନାରାୟଣ ପାଦ ପଦ୍ମେ, ନାରାୟଣ ପାଦ ପଦ୍ମେ, ନାରାୟଣ ନାରାୟଣ ପାଦ ପଦ୍ମେ, ନାରାୟଣ ପାଦ ପଦ୍ମେ, ନାରାୟଣ ଆହା ନାରାୟଣ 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 ପାଦ ପଦ୍ମେ ମନ ଥିବା ସଜନ କଦମ୍ବ, ଏ ମନ ଆଜି ଯିବ ଆଜ୍ଞା ପ୍ରଭୁଙ୍କ ପାଖକୁ। ଯଦି ପ୍ରଭୁଙ୍କ ପାଖକୁ ଯିବ, ହେଲେ ଯିବ କେମିତି? ନା, ଏ ମନକୁ ଆଜ୍ଞା ପ୍ରଥମେ ମନରେ ଭକ୍ତିଭାବ ଜାଗ୍ରତ କରିବା ଦରକାର। ତେଣୁ ଅଭିରାମ ଠାକୁର ଗୋଟିଏ ପଦ କହିଲେ, ଲୋ କୋଇଲି ହେ ଭକତିର ଅନ୍ୟ ନାମ ରାଧା ଲୋ କୋଇଲି ଲୋ କୋଇଲି। ପ୍ରେମ ସୁହାଗିନୀ ସେହି, ପ୍ରେମ ସୁହାଗିନୀ ସେହି, ହରେ ଭବ ବାଧା ଲୋ। ଲୋ କୋଇଲି, ଭକତିର ଅନ୍ୟ ନାମ ରାଧା। ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ କଦମ୍ବ, ପ୍ରଭୁ ନାରାୟଣଙ୍କର ପଦକଞ୍ଜରେ ମନକୁ ସ୍ଥାନ ଦେବାକୁ ହେଲେ ସର୍ବପ୍ରଥମେ ଆଜ୍ଞା ମନରେ ଭକ୍ତିଭାବ ଜାଗ୍ରତ କରିବା ଦରକାର। ତେଣୁ ସଦା ସର୍ବଦା ମହାପୁରୁଷମାନେ ଏ ମନକୁ ଆଜି ନିର୍ଦ୍ଦେଶ ଦେଇଥାନ୍ତି। କଣ ନିର୍ଦ୍ଦେଶ ଦେଇଥାନ୍ତି ଆଜ୍ଞା? ସାରିଆ ଭିକ ଗୋଟିଏ ପଦ କହିଲେ, ନାଥ କାମନ ଚାଲ ଯିବା। ଧନ କଣ କହୁଛନ୍ତି? ରେ ଥକା ମନ, ଆ ଯିବା ଥରେ କଣ କରିବା? ନା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେଣୀ ନେତ୍ର ପଖାଳିବା, ଥକା ମନ ଚାଲ। ଧନ ଆଜି କଣ କହିଲେ ନା ରେ ଥକା ମନ, ଚାଲ ଆଜି ଯିବା ଥରେ ସେ ଚକା ନୟନକୁ ଦେଖି ଆସିବା। ଖାଲି ସେତିକି ନୁହେଁ ଆଜ୍ଞା, ଅଚ୍ୟୁତାନନ୍ଦ ଦାସ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏ ମନକୁ, ଏ ଚଗଲା ମନକୁ, ଏ ଅସ୍ଥିର ମନକୁ ଆଜି କଣ କହିଛନ୍ତି? କଣ କହୁଛନ୍ତି ଆଜି? ଏ ବିଶ୍ୱରାଭିମୁଖୀ କରିବା ପାଇଁ, ଏ ମନକୁ ଆଜ୍ଞା ପ୍ରଭୁଙ୍କ ଆଡ଼କୁ ଗତି କରିବା ପାଇଁ ମହାପୁରୁଷମାନେ ଆଜି ମନକୁ ଚେତାବନୀ ଦେଉଛନ୍ତି। ତେବେ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି କଣ? କମଳ ଚରଣ ତଳେ ଏ ମନକୁ ପ୍ରଥମେ ସ୍ଥାନ ଦେବାକୁ ପଡ଼ିବ। ନା ଅମଳ କମଳ ହେ ଚରଣକୁ ମନ, ହେ ଅମଳ କମଳ ଚରଣକୁ ମନ, ଭ୍ରମର ତୁଳି ଯାଏ। ହେ ଅମଳ କମଳ ଚରଣକୁ ମନ, କମଳା ସେବିତ, କମଳା ସେବିତ, କମଳା ସେବିତ, କମଳା, କମଳ ପୟରେ କମଳ ନିରନ୍ତର ଚୁମ୍ବୁଥାରେ। ମନ ଅମଳ କମଳ ଚରଣକୁ ମନ ଭ୍ରମର ତୁ ଉଡ଼ି ଯାରେ। ରେ ମନ ଭ୍ରମର, ଯେଉଁ ପାଦକୁ ଆଜି କମଳା ସେବା କରୁଛନ୍ତି ସେ ପଦକୁ ଏ ମନକୁ ତୁ ଛାଡ଼ିଦେ।